ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ଓଲିଉଡ଼ର ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି ଇଲେକ୍ସନ୍ ପ୍ରଚାର କରୁଥିବା ସମୟରେ ଆକ୍ରମଣର ଶିକାର ହୋଇଥିଲେ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଇଲେକ୍ସନ୍ ପାଇଁ ପ୍ରଚାର କାର୍ଯ୍ୟ ଜୋରସୋରସେ ଚାଲିଛି। ତ ଫ୍ରେଣ୍ଡସ୍, ଏହି ପ୍ରଚାର କାର୍ଯ୍ୟରେ ଓଲିଉଡ଼ର ବହୁତ ସାରା ଅଭିନେତ୍ରୀ ବା ସେଲିବ୍ରିଟିମାନେ ମଧ୍ୟ ଭାଗ ନେଉଛନ୍ତି। ଆପଣମାନେ ଜାଣିଥିବେ କି କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଅନୁଭବ ମହାନ୍ତି ଛିଡ଼ା ହୋଇଛନ୍ତି ଆଉ ତାଙ୍କ ବିରୁଦ୍ଧରେ ବୈଜୟନ୍ତ ପଣ୍ଡା ଛିଡ଼ା ହୋଇଛନ୍ତି। ତ ବୈଜୟନ୍ତ ପଣ୍ଡାଙ୍କ ଅନୁରୋଧ କ୍ରମେ ବାବୁସାନ ମଧ୍ୟ କେନ୍ଦ୍ରାପଡ଼ାରେ ପ୍ରଚାର କରିଥିଲେ। ଆଉ ଏହାପରେ ଅନୁଭବ ଓ ବାବୁସାନଙ୍କୁ ନେଇ ଗତ କିଛି ଦିନ ହେବ ଲାଗିଥିଲା କଥା କଟାକଟି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ବାବୁସାନ କହିଥିଲେ କି କେନ୍ଦ୍ରାପଡ଼ାକୁ ରିଲ୍ ହିରୋ ନୁହେଁ, ରିଅଲ୍ ହିରୋ ଦରକାର। ଏହାପରେ ଅନୁଭବ ମହାନ୍ତି କହିଥିଲେ କି ବାବୁସାନଙ୍କୁ ନିଜର ଜେନେରାଲ ନଲେଜ ଟିକେ ଷ୍ଟ୍ରଙ୍ଗ କରିବା ଦରକାର ଆଉ ଜାଣିବା ଦରକାର କି ମୁଁ ଜଣେ ଏମ୍ପି ଆଉ ଗତ 6 ବର୍ଷ ହେବ ମୁଁ ଓଡ଼ିଶାର ସ୍ୱାର୍ଥ ବା ଅଧିକାର ପାଇଁ ପାର୍ଲାମେଣ୍ଟରେ ଲଢ଼ି ଆସୁଛି। ଆଉ ମଧ୍ୟ କହିଥିଲେ କି ବାବୁସାନ ଏଠାକୁ ପଇସା ନେଇ ପ୍ରଚାର କରିବା ପାଇଁ ଆସିଛନ୍ତି। ବୈଜୟନ୍ତ ପଣ୍ଡା ତାଙ୍କୁ ଯାହା ସ୍କ୍ରିପ୍ଟ ଦେଇଛନ୍ତି, ସେ ସେଇ ଅନୁସାରେ ଏଠାରେ କହିକି ଯାଇଛନ୍ତି। ତ ଏହାପରେ ଅନୁଭବଙ୍କର ଏଇ କଥାର ଉତ୍ତର ଦେବାକୁ ଯାଇ ବାବୁସାନ କହିଥିଲେ କି ମୁଁ ଏଠାକୁ 56 ଇଞ୍ଚର ଛାତି ନେଇ ଆସିଛି ଆଉ ମୋତେ ଏଠାକୁ କେହି ଡରେଇ ଧମକେଇ ଆଣିନାହାନ୍ତି। ତ ଏହାର ଜବାବରେ ଅନୁଭବ କହିଛନ୍ତି କି ବାବୁସାନ ଗୋଟିଏ ଛୋଟ ପିଲା, ସେ କହୁ କହୁ କ'ଣ ୟାଡ଼ୁ ସାଡ଼ୁ କହିଦେଇଛି ଆଉ ତା କଥାକୁ ଧରି ବସିଲେ ଆମେମାନେ ଆଉ ଆଗକୁ ବଢ଼ିପାରିବା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଲେକ୍ସନକୁ ନେଇ ଓଡ଼ିଆ କଳାକାରମାନେ ପରସ୍ପରମାନଙ୍କ ସହ ଲଢ଼ିବାରେ ଲାଗିଛନ୍ତି। ତ ଏହା ଭିତରେ ଆଉ ଗୋଟିଏ ଦୁଃଖ ଘଟଣାଟି ଗତକାଲି ଭୁବନେଶ୍ୱରରେ ଘଟିଯାଇଛି। ଆପଣମାନେ ଜାଣିଥିବେ କି ବାବୁସାନଙ୍କ ମା ଅପରାଜିତା ମହାନ୍ତି ବିଜେପି ତରଫରୁ ଉତ୍ତର ଭୁବନେଶ୍ୱରରେ ଛିଡ଼ା ହୋଇଛନ୍ତି। ଗତକାଲି ସେ ଯେତେବେଳେ ଭୁବନେଶ୍ୱରରେ ଥିବା ବସ୍ତି ଭିତରେ ଭୋଟ ମାଗୁଥିଲେ, ଲୋକମାନଙ୍କ ସହ କଥା ହେଉଥିଲେ, ସେହି ସମୟରେ ସେଠାରେ ତାଙ୍କୁ ଆକ୍ରମଣ ହୋଇଥିଲା, ଯେଉଁଥିରେ ତାଙ୍କ ସହ ଥିବା ଦୁଇ ଜଣ କର୍ମୀଙ୍କୁ ସାମାନ୍ୟ ଆଘାତ ଲାଗିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କି ସେଠାରେ ଲୋକଙ୍କର ଏଭଳି ବ୍ୟବହାର ଠିକ୍ ଥିଲା ନା ଭୁଲ ଥିଲା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।